ନମସ୍କାର ଦର୍ଶକ ବନ୍ଧୁ, ଏ ନିଉଜ୍ ଓଡ଼ିଶାକୁ ମୁଁ ନିହାରଞ୍ଜନ ସାମଲ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ବିଶ୍ୱ ମହାମାରୀ କରୋନା ସମସ୍ତଙ୍କ ଜୀବିକା ଛଡ଼େଇ ନେଇଛି, ସେହି ସମୟରେ ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ଏକ ତାରା କି ତାରକା ଆପଣ ମଧ୍ୟ କହିପାରିବେ। ସିଏ ଜଣେ ହାସ୍ୟ ଅଭିନେତା, ଏକାଧାରରେ ଜଣେ କଳାକାର ଆଉ ବରିଷ୍ଠ କଳାକାର ମଧ୍ୟ। ତ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କିଛି ଦିନ ପୂର୍ବରୁ ତାଙ୍କର ଏକ ଦୁର୍ଘଟଣା ହେଇଥିଲା, ଯେଉଁ ଦୁର୍ଘଟଣା ଦ୍ୱାରା ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା ଆଉ ବହୁତ ଅସୁବିଧା ସହିତ ସେ ବି ଜୀବନକୁ ସଂଘର୍ଷ କରିଥିଲେ। ତ ଆସନ୍ତୁ ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ସ୍ୱାଗତ କରିବି ଏ ନ୍ୟୁଜ୍ ଓଡ଼ିଶାକୁ। ତ ଆପଣଙ୍କୁ ତ ପରିଚୟ ଦେବାକୁ ପଡ଼ିବନି, ବିଶ୍ୱରେ ସମସ୍ତେ ଆପଣଙ୍କ ପରିଚୟ ଜାଣିଥିବେ। ପ୍ରାୟତଃ ଓଡ଼ିଶାବାସୀ ଆପଣଙ୍କୁ ଭଲ ଭାବରେ ଜାଣିଥିବେ, ଆପଣ ଜଣେ ଭଲ ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ ବୋଲି। ତ ସାର୍ କହିବେ କ'ଣ କେମିତି ଥିଲା ଏଇ ଯେଉଁ ଆକ୍ସିଡେଣ୍ଟ ପରେ ପରେ ଆପଣ ଯେତେବେଳେ ଯାତ୍ରା ଷ୍ଟେଜ୍ ଯାଇପାରିଲେନି, ତାପରେ ଯାତ୍ରା ଷ୍ଟେଜ୍ ଖୋଲି ସାରିଲା ପରେ ମଧ୍ୟ ଆପଣ ଯାଇପାରିଲେନି, ତ ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥାନ ନମସ୍କାର। ଡିସେମ୍ବର 25 ତାରିଖରେ ମୁଁ ସୁଟିଂ କରୁଥିଲି ଆମର ମଞ୍ଜରୀ ଚ୍ୟାନେଲରେ। ଘରକୁ ଫେରୁଥିଲା ବେଳେ ମୁଁ ଟିକେ ଗାଡ଼ି ଚଲେଇଲା ଭିତରେ ଶୋଇପଡ଼ିଲି। ଟାଙ୍ଗିଠାରେ ମୋର ଦୁର୍ଘଟଣା ହେଲା, ମୋ ଗୋଡ଼ଟା ଭାଙ୍ଗିଗଲା। ତେଣୁକରି ଏଇ ଯେଉଁ ଯାତ୍ରା ବାହାରିଲା ଜାନୁଆରୀ ମାସ 1ରୁ ମାର୍ଚ୍ଚ ମଧ୍ୟରେ ଯେଉଁ 2-3 ମାସ ଯାତ୍ରା ହେଲା, ମୁଁ ଯାଇପାରିଲିନି। ତଥାପି ଏପରି ଏବେ ମୁଁ ପ୍ରାୟ 90% ଭଲ ହେଇଗଲିଣି। ଆଉ ମନରେ ଆଶା ବାନ୍ଧିଛି, ରଜ ପରେ ଯଦି ଏ କରୋନା ମହାମାରୀ ଏ ପୃଥିବୀ ପୃଷ୍ଠରୁ ଯାଏ, କମିଯାଏ, ଯଦି ଯାତ୍ରା ହୁଏ, ତାହେଲେ ମୁଁ ଯାତ୍ରାକୁ ପୁଣି ଫେରିବି, ଦର୍ଶକମାନଙ୍କୁ ପୁଣି ମନୋରଞ୍ଜନ କରାଇବି। କିନ୍ତୁ ମହାମାରୀ କରୋନା ବର୍ତ୍ତମାନ ଯେହେତୁ ଯେଉଁ ସଂଖ୍ୟାରେ ବ୍ୟାପିଛି, ସବୁ ବନ୍ଦ ଅଛି, ତେଣୁକରି ଆମେ ଘରେ ଅଛୁ। ଆଉ
ତ ଆପଣଙ୍କ ସେ ମାନିଆ ଡାଇଲଗ୍ ସୁନୁ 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 ପାମ୍ପୁଡ଼ି ପୁଣି ଦର୍ଶକ ଷ୍ଟେଜ୍ରେ ଶୁଣିବେ, ପୁଣି ବି କରତାଳି ଦେବେ।
ନିଶ୍ଚିତ ଦେବେ। ସେଇ ନାଟକରୁ ମୁଁ ଓଡ଼ିଶାରେ ଆଜି ପରିଚିତ ହେଇପାରିଛି। ମୋର ଗୁରୁ କିଶୋର ଖଣ୍ଡୁଆଳ ନାଟକ ଥିଲା ହେ ଈଶ୍ୱର ନମସ୍କାର, ସେଇ ନାଟକରେ ମାନେ ନଟିଆ ଚରିତ୍ର ପଡ଼ିଥିଲା ମୋର, ନଟିଆ ବାରିକ। ସେଇଥିରେ ସେଇ ସୁନୁ ପାମ୍ପୁଡ଼ି ବିକିକି ମୁଁ ଓଡ଼ିଶାରେ ପରିଚିତ ହେଇଛି। ତେଣୁକରି ସେଇ ଗୀତଟା ପପୁଲାର ହେଇଛି। ଆଉ
ତ ଏ କରୋନା ପାଇଁ ଆପଣଙ୍କ ଯେଉଁ ଆପଣଙ୍କ ପ୍ରଶଂସକ ଅଛନ୍ତି ତାଙ୍କୁ କ'ଣ ଆପଣ ମାନେ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଏତିକି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଅତି ଅର୍ଜେଣ୍ଟ ପଡ଼ୁଛି ତାହେଲେ ବାହାରକୁ ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାରୀ ବ୍ୟବହାର କରନ୍ତୁ। ଯେଉଁ ଡ୍ରେସ୍ ପିନ୍ଧିକି ଆପଣ ବଜାର ଘାଟ ବୁଲାବୁଲି କରୁଛନ୍ତି, ତାକୁ ପୁଣି ସଫା କରିକି ନୂଆ ଡ୍ରେସ୍ ପରିଧାନ କରନ୍ତୁ। ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଜ୍ଞା, ତ ମୁଁ ଗୋଟେ ପ୍ରଶ୍ନ ଭାଇଙ୍କି ପଚାରିବାକୁ ଏଇଠି ଚାହିଁବି। ଯେତେବେଳେ ଯାତ୍ରା ଖୋଲିଲା ପୁଣି ଯାତ୍ରା ବନ୍ଦ ହେଇଗଲା, କରୋନା ମହାମାରୀ ତାର ତୀବ୍ର ରୂପ ନେବାକୁ ଚାହିଁଛି, ତ ସେଇ ସମ୍ପର୍କରେ କିଛି ଭାଇଙ୍କି ପ୍ରଶ୍ନ ପଚାରିବାକୁ ଚାହିଁବି। ଆସନ୍ତୁ ଦେଖିବା। ଭାଇ, ତ କହିବେ, ଯେତେବେଳେ ଆପଣଙ୍କ ଷ୍ଟେଜ୍ ଖୋଲିଲା ପୁଣି ବି ବନ୍ଦ ହେଇଗଲା, ତ କଳାକାରମାନଙ୍କର ଦୁଃଖ କ'ଣ ରହୁଛି?
ଗୋଟେ କଳାକାରର ଦୁଃଖ ହେଉଛି ସେ ଦର୍ଶକମାନଙ୍କ ଆଗକୁ ଯାଇପାରୁନି। ସେଇଟା ହେଉଛି ବଡ଼ ଦୁଃଖ, ଆଉ କିଛି ଦୁଃଖ ନାହିଁ। ଧର ଜଣେ କଳାକାର ଡେଲି ରାତିରେ ଅଭିନୟ କଲେ ଦର୍ଶକ ତାଳି ଗାଳି, ଏ ଦୁଇଟା ହେଉଛି କଳାକାରଙ୍କର ମାଳି। ସେଇଟା ଯଦି କଳାକାର ନ ପାଇବ, ଘରେ ବସିବ, ତାହେଲେ ସେ ତା ଚାହୁଁ ଦୁଃଖ ଆଉ ପୃଥିବୀରେ କିଛି ନାହିଁ।
ଆଚ୍ଛା, ତ ଆପଣ ଏଥିପାଇଁ ସରକାରଙ୍କ କତିରେ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିଥିଲୁ ଯେ ଆମର ଯାତ୍ରା ପାଇଁ 2000 ଲୋକ ଅନୁମତି ଦିଅନ୍ତୁ, ସରକାର ମହୋଦୟ ଦେଇଥିଲେ।
ଦେଇଥିଲେ।
ତେଣୁକରି ପୃଥିବୀରେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପିଛି, ତେଣୁକରି ସବୁ ବନ୍ଦ ହେଲା, ତେଣୁକରି ଆମ ଯାତ୍ରା ସଂସ୍ଥା ବନ୍ଦ ହେଲା। ସେଥିପାଇଁ ମନ ଦୁଃଖ ନାହିଁ। ଆମେ ଜଗନ୍ନାଥଙ୍କୁ ଡାକୁଛୁ, ହେ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ହରି କାଳିଆ ସାଆନ୍ତ, ଏ କରୋନା ମହାମାରୀ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଉ। ବିଦାୟ ନେଲା ପରେ ଆମେ ମଞ୍ଚକୁ ଫେରିବୁ, ଦର୍ଶକମାନଙ୍କୁ ପୁଣି ହସର ଖୋରାକ ଯୋଗାଇ ଦେବୁ।
ଧନ୍ୟବାଦ ଆଜ୍ଞା। ତାପରେ ଦେଖିପାରୁଥିଲେ, ମୁଁ ବର୍ତ୍ତମାନ ଯାତ୍ରା ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁଥିଲି ଆଉ ତାଙ୍କର କିଛି ମନ୍ତବ୍ୟ ଆଣିଥିଲି। ତ ବର୍ତ୍ତମାନ ଏ କରୋନା ମହାମାରୀ ଯେତେବେଳେ ଯାତ୍ରା ଜଗତକୁ ଶ୍ରୀହୀନ କରିଦେଇଛି, ତ ତାଙ୍କର ଯାହା ବି ରହୁଛି, ଯାହା ରହୁଛି ସେ ଦର୍ଶକମାନଙ୍କ ପାଇଁ କି ପବ୍ଲିକମାନଙ୍କ ପାଇଁ ତାଙ୍କର ବାର୍ତ୍ତା ସେ ଦେଇଛନ୍ତି। ତ ଏ ନ୍ୟୁଜ୍ ଓଡ଼ିଆରୁ ନିହାରଞ୍ଜନ ସାମଲ,